ମୋହନ ମାଝୀଙ୍କ ସହିତ ଆଜି ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ? ଫୋନ୍ କଲ୍କୁ ଆଶାୟୀ ବିଧାୟକଙ୍କର ଅପେକ୍ଷା ରହିଛି। କଳ୍ପନା ଜଳ୍ପନା ଭିତରେ ମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ହେଭିୱେଟ୍ ଭାବରେ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ରବି ନାୟକ, ସୁରମା ପାଢ଼ୀ। ନୂଆ ମୁହଁ ଭାବରେ ଚର୍ଚ୍ଚାରେ ଥିବା ନାଁଗୁଡ଼ିକ ହେଲା ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ, ଦୁର୍ଗା ପ୍ରସନ୍ନ ନାୟକ, ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ଆକାଶ ଦାସ ନାୟକ, ବାବୁ ସିଂଙ୍କୁ ବି ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏନେଇ ଚର୍ଚ୍ଚା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 21 ଜଣ ରହିପାରିବେ। ଚର୍ଚ୍ଚା ହେଉଥିବା ନେତାଙ୍କ ବ୍ୟତୀତ ନୂଆ ମନ୍ତ୍ରିମଣ୍ଡଳରେ ସରପ୍ରାଇଜ ଚେହେରାଙ୍କୁ ମିଳିପାରେ ସୁଯୋଗ। ଅଭିଜ୍ଞ ନବାଗତଙ୍କୁ ମିଶାଇ ସବୁ ସଂସଦୀୟ କ୍ଷେତ୍ରକୁ ଯେଭଳି ପ୍ରତିନିଧିତ୍ୱ ମିଳିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥର ବିଜେପିର 52 ଜଣ ବିଧାୟକ ନବାଗତ। ପାର୍ଟି ଅଫିସରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, କାଲି ନିଶ୍ଚିତ ଭାବରେ ସସ୍ପେନ୍ସ ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ବନିବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଗଲା, ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଲେ, ସେମାନେ ଆଜି ଶପଥ ନେବେ ଏବଂ ଏବେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ସସ୍ପେନ୍ସ ରହୁଛି ଯେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇପାରନ୍ତି, କାହାକୁ ମନ୍ତ୍ରୀ ହେବା ପାଇଁ ଫୋନ କଲ୍ ଯାଇପାରେ। ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ନିହାତି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଚେହେରା ବଛା ସରିଛି ଏବଂ ସନ୍ଧ୍ୟାବେଳେ ସେ ଶପଥ ନେବେ। କିନ୍ତୁ ଏବେ ବି ଚର୍ଚ୍ଚା ଲାଗିକି ରହିଛି ଯେ ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ଯାଉଛି, ଆଉ ସେ ସରକାରର ପୁରା ରୂପରେଖ କେମିତି ହେବ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କ୍ୟାବିନେଟ୍ ଗଠନ ହେବ ବା ତାଙ୍କ ସହିତ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ, ସେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, କେଉଁ ନେତାଙ୍କୁ ଗୁରୁତ୍ୱ ମିଳିପାରେ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଲାଗିକି ରହିଛି। ଏବଂ ନିହାତି ଭାବେ ଆମେ କହିପାରିବା ଯେ 24ରେ ଯେଉଁ 78 ଜଣ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ଯଦି ଦେଖିବା ସେଥିରୁ ହାତ ଗଣତି କିଛି ଅଭିଜ୍ଞ ଅଛନ୍ତି, କିନ୍ତୁ 50ରୁ ଅଧିକ ବିଧାୟକ ଅଛନ୍ତି ଯେଉଁମାନେ ନୂଆ ବା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତ ନିହାତି ଭାବେ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି ବିଜେପି ଆଗରେ ଯେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦେବ ଏବଂ ତାର ମାପକାଠି କ'ଣ ହେବ ବା ଆଧାର କ'ଣ ହେବ ଏବଂ କେଉଁ ଆଧାରରେ କେଉଁ ନେତାଙ୍କୁ ଗୁରୁତ୍ୱ ମିଳିବ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗିକି ରହିଛି। କିନ୍ତୁ ଆମେ କହିପାରିବା ଯେ ଯେମିତି ପ୍ରତି ଜିଲ୍ଲା ପ୍ରତିନିଧିତ୍ୱ ପାଇବ ମନ୍ତ୍ରିମଣ୍ଡଳରେ ଏବଂ ତା ସହିତ ସବୁ ସମ୍ପ୍ରଦାୟର ନେତା ମଧ୍ୟ ସାମିଲ ହୋଇପାରିବେ ଏବଂ ଯଦିଓ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ତା ସହିତ ଆହୁରି ମଧ୍ୟ କିଛି ମହିଳା ନେତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରେ। ଗୋଟେ ବାଲାନ୍ସିଂ କ୍ୟାବିନେଟ୍ ବା ବାଲାନ୍ସିଂ ମନ୍ତ୍ରିମଣ୍ଡଳ ଗଠନ ହେବ, ଯେଉଁଥିପାଇଁ ଯେହେତୁ ବିଜେପି ପ୍ରଥମ ଥର ସରକାର କରିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଯେଉଁ 20 ଜଣ ଆଉ ମନ୍ତ୍ରିମଣ୍ଡଳରେ ନେତା ସ୍ଥାନ ପାଇବେ, ତ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି ଯେ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏବଂ ଆମେ ଯଦି ଯାହା ସମ୍ଭାବ୍ୟ ତାଲିକା ରହିଛି, ଆମେ ତାପରେ ଯଦି ନଜର ପକାଇବା, ନିହାତି ଭାବେ ଆମେ କହିପାରିବା ଯେ ଯେଉଁ ଅଭିଜ୍ଞ ରହିଛନ୍ତି, ଯେ କି ସୁରେଶ ପୂଜାରୀ, ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେ ଯଦିଓ ତାଙ୍କ ନାଁ ରେସ୍ରେ ମଧ୍ୟ ଥିଲା, ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଥିଲା, କିନ୍ତୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏବଂ ସେହିଭଳି ଭାବେ ଯଦି ଦେଖିବା ଯେ ରହିଛନ୍ତି ନୂଆ ମୁହଁ ଭାବେ ଯଦି ଦେଖିବା ରବି ନାୟକ, ଯିଏକି ରହିଛନ୍ତି କୋଚିଣ୍ଡାର ବିଧାୟକ, ଚାରି ଚାରି ଥର ବିଧାୟକ, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ, କାହିଁକିନା ଚାରିଥର ବିଧାୟକ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ। ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁର ବିଧାୟକ ରହିଛନ୍ତି, ପୂର୍ବରୁ ବିରୋଧୀ ଦଳ ନେତା ରହିସାରିଛନ୍ତି, ତେଣୁ ତାଙ୍କ ପାଖରେ ମଧ୍ୟ ପ୍ରଶାସନିକ ଦକ୍ଷତା ରହିଛି, ଅଭିଜ୍ଞ ନେତା ମଧ୍ୟ, ତେଣୁ ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଏବଂ ଅନ୍ୟ ପକ୍ଷରେ ଯଦି ନୂଆ ମୁହଁ ଭାବେ ବିଚାର କରିବା, ତାହେଲେ ସବୁ ଜିଲ୍ଲାରୁ କେମିତି ସବୁ ଜିଲ୍ଲାରୁ ନେତାମାନେ ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ନୂଆ ମୁହଁ ଭାବେ ଯଦି ଦେଖିବା ଯେ ଯଦି ଭଦ୍ରକରୁ ଦେଖିବା ସୁରଜ ସୂର୍ଯ୍ୟବଂଶୀ, ଯାହା ନାଁ ଚର୍ଚ୍ଚା ହେଉଛି, ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେଭଳି ଭାବେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ପୂର୍ବରୁ ରାଜ୍ୟ ସାଧାରଣ ସମ୍ପାଦକ ରହିଥିଲେ, ବର୍ତ୍ତମାନ ସେ ଚିଲିକାରୁ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏହା ସହିତ ଯଦି ଦେଖିବା ଲକ୍ଷ୍ମଣ ବାଗ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଏବଂ ସେହିପରି ଭାବେ ସମ୍ପଦ ସ୍ୱାଇଁ, ଯିଏକି ପାରାଦୀପରୁ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ସନାତନ ବିଜୁଳି ଦୁଇଥର ବିଧାୟକ, ବଡ଼ସାହିରୁ ସେ ନିର୍ବାଚିତ ହେଇକି ଆସୁଛନ୍ତି, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯାଉଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଯାଉଛି ବଡ଼ସାହି ନିର୍ବାଚନ ମଣ୍ଡଳୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ଅମର ନାୟକ, ଯିଏକି ବଡ଼ଚଣାରୁ ନିର୍ବାଚିତ ହେଇକି ଆସିଛନ୍ତି, ଯାଜପୁର ଜିଲ୍ଲାରେ ମଧ୍ୟ ତାଙ୍କର ଦବଦବା ରହିଛି ଏବଂ ଯାଜପୁର ଜିଲ୍ଲା ସଭାପତି ମଧ୍ୟ ସେ ଥିଲେ, ତେଣୁ ଅମର ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା।
ଅନେକ ଚର୍ଚ୍ଚା, ଅନେକ ନାଁ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ଅପେକ୍ଷା ସମସ୍ତଙ୍କର ରହିଛି, ସବୁ ବିଧାୟକମାନଙ୍କର ରହିଛି ଯେ ଫୋନ କଲ୍ ପ୍ରକୃତରେ ଆସୁଛି କି ନାହିଁ। ଯେଉଁମାନଙ୍କ ପାଖକୁ ଫୋନ କଲ୍ ଯାଉଛି, ମନ୍ତ୍ରୀ ହେବା ପାଇଁ ସୁଯୋଗ ମିଳୁଛି, ସେମାନେ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ଅଧିକ ଆଲୋଚନା ମଧ୍ୟ କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ତିନି ଚେହେରା ସାମ୍ନାକୁ ଆସିଲେ।
ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି, ଶପଥ ନେବା ପାଇଁ ଯାଉଛନ୍ତି ଭାବି ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟପଟେ ଦୁଇ ଚେହେରା କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ୟା ପରେ ସ୍ପଷ୍ଟତା ଆସିଗଲା, ଆଜି ଶପଥ ନେବେ, କିନ୍ତୁ ଏବେ ସମସ୍ତଙ୍କର ନଜର ଯେ କେଉଁ କେଉଁମାନେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ହଉଛି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ପ୍ରଥମ ପରୀକ୍ଷା ବୋଲି କୁହାଯିବ, କିଭଳି ଭାବରେ ସେ ସନ୍ତୁଳିତ କରୁଛନ୍ତି ମନ୍ତ୍ରିମଣ୍ଡଳକୁ। କାରଣ ଏତେ ଉତ୍ସାହ ଏବଂ ଆକାଂକ୍ଷା ରହିଛି ସାରା ରାଜ୍ୟରେ ଯେ ମନ୍ତ୍ରିମଣ୍ଡଳରେ ତାର ଗୋଟେ ବଡ ଝଲକ ସମସ୍ତେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଏବଂ ସବୁ ଅଞ୍ଚଳବାସୀ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେ ତାଙ୍କ ଅଞ୍ଚଳରେ ଯୋଉ ଲୋକ ପ୍ରତିନିଧି ମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ କିଭଳି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଆପଣ ଦେଖିବେ, ଏଥିରେ ଗୁଡିଏ କଥା ରହିଛି, ଗୁଡିଏ କିଛି କମ୍ପଲସନ ମଧ୍ୟ ରହିଛି ଏବଂ ସେଇ ଆଧାରରେ କରାଯିବ, ବରିଷ୍ଠମାନଙ୍କୁ ନିଆଯିବ, କନିଷ୍ଠମାନଙ୍କୁ ନିଆଯିବ। 78 ଜଣ ବିଧାୟକ ଭିତରୁ ଦେଖିବେ 52 ଜଣ ହଉଛନ୍ତି ନୂଆ। ତେଣୁ ଅଭିଜ୍ଞ ଏବଂ ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରି ମନ୍ତ୍ରିମଣ୍ଡଳ କରାଯିବ ବୋଲି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ। କାରଣ ଇଏ କଥା ହଉଛି, ଦେଖିବେ ଏଥିରେ ସବୁଠୁ ବଡ ଚର୍ଚ୍ଚିତ ଚେହେରା ଅଛନ୍ତି ସୁରେଶ ପୂଜାରୀ, ଯାହାଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ଚର୍ଚ୍ଚା କରାଯାଉଥିଲା। ସେଥିରେ ଗୋଟେ ଯବନିକା ପଡିଛି। ତେଣୁ ମନ୍ତ୍ରିମଣ୍ଡଳରେ ସୁରେଶ ପୂଜାରୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ, ଏହାର ଯଥେଷ୍ଟ ସମ୍ଭାବନା ରହିଛି। ବାକି ଯୋଉ ନାଁ ଗୁଡିକ ଆମେ ଆଲୋଚନା କରୁଥିଲେ, ସେଥିରେ ନବାଗତ ରହିଛନ୍ତି, ସେଥିରେ ଅଭିଜ୍ଞ ମଧ୍ୟ ରହିଛନ୍ତି। ଆପଣ ଲକ୍ଷ୍ମଣ ବାଗ, ଯଦିଓ ବଲାଙ୍ଗୀରରୁ କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଲକ୍ଷ୍ମଣ ବାଗ ଗୋଟେ ମାନେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଓଡିଶା ରାଜନୀତିରେ, ଯିଏକି ନବୀନ ପଟ୍ଟନାୟକ ଭଳି ଜଣେ ମାନେ ବିଶିଷ୍ଟ ରାଜନୀତିଜ୍ଞ, ଓଡିଶାର 24 ବର୍ଷ 25 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ଭଳି ଜଣେ ନେତାଙ୍କୁ ସେ ହରେଇଛନ୍ତି କଣ୍ଟାବାଞ୍ଜିରେ। ତେଣୁ ହୁଏତ ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ଆମେ ଯଦି ଦେଖିବା, ଅନେକ ନାଁ ଭିତରେ ରହିଛି। ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ଭିତରେ ଆମେ ସବୁଠୁ ବଡ କଥା ହେଲା ବାବୁ ସିଂ, ସିଏ ଗୋଟେ ନବାଗତ ହେଲେ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଅନେକ ଲୋକଙ୍କ ନାଁ ଆମେ ଦେଖୁଛେ, ଯେମିତି ମହାକାଳପଡାରେ ଦେଖିବେ ହରେଇଛନ୍ତି ଦୁର୍ଗା ପ୍ରସାଦ ନାୟକ, ଯିଏକି ଅତନୁ ସବ୍ୟସାଚୀ ନାୟକ ହରେଇଛନ୍ତି। କିଛି ବଡ ବିଶିଷ୍ଟ ବରିଷ୍ଠ ନେତାଙ୍କୁ ଯୋଉମାନେ ପରାଜିତ କରିଛନ୍ତି, ଭଲ ଭୋଟ ବ୍ୟବଧାନରେ ଜିତିଛନ୍ତି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଯାଇପାରେ। ଜଗତସିଂହପୁର ମଧ୍ୟ ନେଇ ନିଆଯାଇପାରେ।
ସବୁ ଜିଲ୍ଲାକୁ କେମିତି ଗୁରୁତ୍ୱ ମିଳିବ, ୟାକୁ ଆଧାର କରି ହୁଏତ ମନ୍ତ୍ରୀ
ମହିଳା ଯୋଉମାନେ ନିର୍ବାଚିତ ହେଇଛନ୍ତି, ତା ଭିତରେ ଗୋଟେ ସନ୍ତୁଳନ। ସୁରମା ପାଣିଙ୍କ ନାଁ ମଧ୍ୟ ରହୁଛି, ସେ ଜଣେ ଅଭିଜ୍ଞ, ପୂର୍ବରୁ ମନ୍ତ୍ରୀ ଥିଲେ। ତେଣୁ ତାଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ, ସୁରଜ ସୂର୍ଯ୍ୟବଂଶୀ ସବୁଠୁ ଯୁବ ଚର୍ଚ୍ଚିତ ଯୁବ ଚେହେରା, ତାଙ୍କ ସନାତନ ବିଜୁଳି ମଧ୍ୟ ଆସିପାରନ୍ତି, ଅମର ନାୟକ ଆସିପାରନ୍ତି, ଏମିତି ଅନେକ ନାଁ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି। ଏଇସବୁ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଦେଖିବେ ମୁକେଶ ମହାଲିଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଅଶ୍ୱିନୀ ଷୋଳେଇଙ୍କ ନାଁ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଚର୍ଚ୍ଚା ଭିତରେ ଅଛନ୍ତି। ତେଣୁ ଏସବୁ ନାଁ ଯଦି ଆମେ ଦେଖିବା, ଜୟନାରାୟଣ ମିଶ୍ର, ସେ ମଧ୍ୟ ସବୁଠୁ ପୁରୁଣା ଚେହେରା, ଯାହାଙ୍କ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ତାଙ୍କ ନାଁ ଗୋଟେ ସମୟରେ ଆଲୋଚିତ ହଉଥିଲା, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବେ। ତେଣୁ ଏଇସବୁ କଥାକୁ ଆମେ ଯଦି ଦେଖିବା, ରବି ନାୟକ ମଧ୍ୟ, ଯାହାଙ୍କ ନାଁ ଆଗରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଚର୍ଚ୍ଚା କରାଯାଉଥିଲା, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ଗୁରୁତ୍ୱ ପାଇବେ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଇଏ ଗୋଟେ ଅମରେନ୍ଦ୍ର ଦାସ ଜଗତସିଂହପୁର ନିଶ୍ଚିତ ଭାବରେ ତାଙ୍କ ନାଁ ମଧ୍ୟ ଗୋଟେ ଚର୍ଚ୍ଚା ଭିତରେ ରହୁଛି, ବିଭୂତି ଜେନାଙ୍କ ନାଁ ଚର୍ଚ୍ଚା ରହୁଛି। ଏଇସବୁ ନାଁ ଯଦି ଆମେ ଦେଖିବା, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ, ଭବାନୀ ଶଙ୍କର ଭୋଇ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି, ଡକ୍ଟର ଫକୀରମୋହନ ନାୟକ, ଗୋବିନ୍ଦ ଦାସ, ଏମାନଙ୍କ ନାଁ ସବୁ ଚର୍ଚ୍ଚାରେ ରହୁଛି। ଛବି ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି।
ଶ୍ରୀଯୁକ୍ତ ମହାନ୍ତି, ଅନେକ ଅନେକ ନାଁ ଏମିତି ଅଛି ଯୋଉମାନଙ୍କ ନାଁ ଚର୍ଚ୍ଚାରେ ଅଛି ଯେ ମନ୍ତ୍ରିମଣ୍ଡଳରେ
ଆମେ ଭାବୁଛେ ଆଉ 1 ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଗୋଟେ କ୍ଲିୟର
ସ୍ପଷ୍ଟତା ଆସିବ। ଫୋନ କଲ୍ ଗଲେ ହୁଏତ ସ୍ପଷ୍ଟତା ଆସିବ, କିନ୍ତୁ ଯେଉଁ ତିନି ଚେହେରା, ଶ୍ରୀଯୁକ୍ତ ମହାନ୍ତି, ଯେଉଁ ତିନି ଚେହେରା ସାମ୍ନାକୁ ଆସିଛି, ଖାସ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗୋଟେ ଭଲ ବାଲାନ୍ସ କରି କରାଯାଇଛି କି ଆମେ କହିବା ଭାରତୀୟ ଜନତା ପାର୍ଟି ତରଫରୁ? ଗୋଟିଏ ପଟରେ ଉତ୍ତରରୁ କେନ୍ଦୁଝରରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପଶ୍ଚିମରୁ ଯଦି ଦେଖିବା ପଶ୍ଚିମ ଓଡ଼ିଶାରୁ କେବି ସିଂଦେଓଙ୍କୁ କରାଗଲା ଉପମୁଖ୍ୟମନ୍ତ୍ରୀ, ସେପଟେ ଯଦି ଦେଖିବା ପୂର୍ବାଞ୍ଚଳରୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା।
ଦେଖନ୍ତୁ, ଇଏ ଗୋଟେ ଭଲ ସନ୍ଦେଶ ଯାଇଛି ସାରା ରାଜ୍ୟକୁ ଯେ ମନ୍ତ୍ରିମଣ୍ଡଳକୁ ସମତୁଲ କରିବା ପାଇଁ। ଦେଖିବେ ପଶ୍ଚିମ ଓଡ଼ିଶାରୁ କେବି ସିଂଦେଓଙ୍କୁ କରାଗଲା ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ାଙ୍କୁ କରାଗଲା ଉପକୂଳ ଅଞ୍ଚଳ। କାରଣ ଉପକୂଳ ମଧ୍ୟ ବହୁତ ଯୋଉ ଦୁର୍ଗ ଥିଲା ବିଜୁ ଜନତା ଦଳ, ତାକୁ ପୁରା ହଲଚଲ ହେଇଯାଇଛି ଏଥର। ତେଣୁ ଉପକୂଳକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଖାଲି ଉପକୂଳ
ଦାୟିତ୍ୱ ନିଶ୍ଚିତ ଭାବରେ, ତେଣୁ କିଭଳି ଭାବରେ ଦାୟିତ୍ୱ ସମ୍ପାଦନ କରିବେ ମୋହନ ମାଝୀଙ୍କର ପ୍ରଥମ ପାଳିରେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ଭରସା କରି ନେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।